ଜୟପୁର ଗ୍ରାମରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମରେ ଚାଷୀ ମୂଲିଆ ଖଟିଖିଆଙ୍କ ସାଥୀ ବିଶିଷ୍ଟ ସର୍ବଭାରତୀୟ ଆଖୁ ଚାଷୀର ନେତା ଓ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ପ୍ରତିଷ୍ଠିତ ଗୌରାଙ୍ଗ ପାଠାଗାରଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମହାମାନବ ମହାତ୍ମା ଗାନ୍ଧୀ କି ଜୟ, ମହାମାନବ ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ।
ବହୁ ମାନ୍ୟଗଣ୍ୟ ସାଥୀମାନଙ୍କୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଜୀବନ ସଭ୍ୟ ବୟୋଜ୍ୟେଷ୍ଠ ସାଥୀ ସନ୍ନ୍ୟାସୀ ପାତ୍ର ଭାରତ ମାତାର ତ୍ରିରଙ୍ଗା ପତାକାକୁ ପ୍ରଣାମ ପୂର୍ବକ ଉତ୍ତୋଳନ କରିଥିଲେ। ସମାରୋହରେ ଆସିକା ସିପିଆଇ ଆଞ୍ଚଳିକ ସମ୍ପାଦକ ସାଥୀ ରାଜେନ୍ଦ୍ର କୁମାର ଦାସ, ବୟୋଜ୍ୟେଷ୍ଠ ସାଥୀ ପିତାବାସ ମହାପାତ୍ର, ସାଥୀ ବିଦେଶୀ ନାହକ, ଶିକ୍ଷକ ସଂଘ ସଭାପତି ସାଥୀ ଦେବହରି ମହାନ୍ତି, ସାଥୀ ସନ୍ତୋଷ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ସାଥୀ ସନ୍ନ୍ୟାସୀ ନାହକ, ପୂର୍ବତନ ସରପଞ୍ଚ ସାଥୀ ଭଜରାମ ଲେଙ୍କା, ସାଥୀ ପ୍ରଫୁଲ୍ଲ ରାଉତ, ସାଥୀ ଅନୁପ ଲେଙ୍କା, ସାଥୀ ପ୍ରଫୁଲ୍ଲ ଲେଙ୍କା, ସାଥୀ ନିତ୍ୟାନନ୍ଦ ସାହାଣୀ, ସାଥୀ ବିବେକାନନ୍ଦ ଲେଙ୍କା, ସାଥୀ ଭାବଗ୍ରାହୀ ରାଉତ, ଲକ୍ଷ୍ମୀନାରାୟଣ ନାହକ, ସଞ୍ଜୟ କୁମାର ଲେଙ୍କା, ପଞ୍ଚାନନ ରାଉତ, ଶିବପ୍ରସାଦ ଆଚାରୀ, ସନ୍ଦୀପ ଲେଙ୍କା, ରାଜେନ୍ଦ୍ର ଲେଙ୍କା, ପ୍ରଶାନ୍ତ ମହାନ୍ତି, ଶଙ୍କର ପାଣିଗ୍ରାହୀ ଏହିପରି ବହୁ ସାଥୀ ଉତ୍ସବରେ ଯୋଗ ଦେଇଥିଲେ। ଗଞ୍ଜାମ ଆସିକାରୁ କେ ରୁଦ୍ରପ୍ରସାଦ ଆଚାରୀଙ୍କ report, focus on nation news.